ଭିଜିଲାନ୍ସ ବାଲା ଆସିଛନ୍ତି ଆଉ।
ମନୀଷ ଅନୁରାଗ କେସ୍ରେ ସାଉଥ ସିଟି ବାର୍ ଚଲାଇଥିବା ବହିଷ୍କୃତ କନେଷ୍ଟବଳ ପ୍ରସନ୍ନଙ୍କ ଘରେ ଏବେ ଭିଜିଲାନ୍ସର ଚଢ଼ାଉ। ବହିଷ୍କୃତ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ଠାବ ହୋଇଛି କୋଟି କୋଟି ଟଙ୍କାର ସମ୍ପତ୍ତି। ଡୁମଡୁମାରେ ରହିଛି ପ୍ରସନ୍ନଙ୍କ ସ୍ପାର୍କସ ଫର୍ଣ୍ଣିଚର। 250 ଏକର ଜାଗାରେ ତିଆରି ହୋଇଛି ଏହି ଫର୍ଣ୍ଣିଚରର ଶୋରୁମ୍। ତେବେ 2019ରେ 1,46,60,000 ଟଙ୍କାରେ କିଣିଥିଲେ ଏହି ଶୋରୁମ୍ଟି। ବର୍ତ୍ତମାନ ଏହାର ବଜାରର ମୂଲ୍ୟ ବହୁତ ଅଧିକ ହେବ ବୋଲି ଆକଳନ କରାଯାଉଛି। ଶୋରୁମ୍ ଆଉ ବେସମେଣ୍ଟରେ 18,000 ସ୍କୋୟାର ଫୁଟର ଜାଗା ରହିଛି। କେବଳ ସେତିକି ନୁହେଁ, ଯାହାର ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକ ରହିବ। ଆଉ ଶୋରୁମ୍ରେ ଥିବା ଫର୍ଣ୍ଣିଚରର ଆକଳନ ଏବେ ଜାରି କରାଯାଉଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରସନ୍ନ ବେହେରାଙ୍କର 5ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱର କଳ୍ପନାରେ ଥିବା ଘର, ନିର୍ମାଣାଧୀନ ଘର ଉପରେ ବି ଚଢ଼ାଉ ହୋଇଛି। ତେବେ ଖୋର୍ଦ୍ଧାରେ ଥିବା 2 ମହଲା ପୈତୃକ ଘର ଏବଂ ଡୁମଡୁମାରେ ଥିବା ସ୍ପାର୍କ ଫର୍ଣ୍ଣିଚର ସମେତ ଲିଙ୍ଗିପୁରରେ ଥିବା ଫର୍ଣ୍ଣିଚର ୱାର୍କସ, ପାତ୍ରପଡ଼ାରେ ଥିବା ସାଉଥ ସିଟି ବାର୍ରେ ବି ଚଢ଼ାଉ କରାଯାଇଛି। 5ଟି ଟିମ୍ ଏକକାଳୀନ ଚଢ଼ାଉ ଜାରି ରଖିଛନ୍ତି। ତେବେ ଏଥିରେ 2 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଅଧିକାରୀ ସାମିଲ ରହିଛନ୍ତି। ଭିଜିଲାନ୍ସ ରେଡ୍ ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତିକୁ ଠାବ କରାଯାଉଛି। ତେବେ ଏହାର ପୂର୍ଣ୍ଣ ଆକଳନ ପରେ ଜଣାପଡ଼ିବ, କାରଣ ଏପର୍ଯ୍ୟନ୍ତ ଯାଏଁ ରେଡ୍ ସରିନାହିଁ। ତେବେ ପୂର୍ବରୁ ପ୍ରସନ୍ନ ବେହେରା ଚାକିରିରୁ ବହିଷ୍କୃତ ହୋଇଥିବା ବେଳେ ଗିରଫ ବି ହୋଇସାରିଛନ୍ତି। ବେଆଇନ ଭାବେ ବାର୍ ଚଳାଇଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ମନୀଷ ହତ୍ୟା ମାମଲାରେ ଖୋଳତାଡ଼ ବେଳେ ଏମିତି ଅନେକ କିଛି ଘଟଣା ସାମ୍ନାକୁ ଆସିଥିଲା। ତେବେ ବର୍ତ୍ତମାନ ଝାରପଡ଼ା ଜେଲରେ ପ୍ରସନ୍ନ ବେହେରା ଥିବା ବେଳେ ତାଙ୍କ ସ୍ଥାବର ଏବଂ ଅସ୍ଥାବର ସମସ୍ତ ସମ୍ପତ୍ତିର ଆକଳନ କରୁଛି ଭିଜିଲାନ୍ସ।
ଭୋର 4:30 5ଟା ହେବ। ସବୁ ଡକୁମେଣ୍ଟ ସବୁ ଚେକ୍ କରିବା ପାଇଁ ଆସିଥିଲେ, ନେଇଯାଇଛନ୍ତି। ନାଇଁ, ଭିଜିଲାନ୍ସ କରିନାହାନ୍ତି। ତାଙ୍କୁ କେମିତି ଫ୍ରି କରାଯାଉ ବୋଲିକି ମୁଁ କହିବି।
ଭୁବନେଶ୍ୱରରୁ ପ୍ରମୋଦ ନାୟକ ଏବଂ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।